ନାଗା ବାବା ବେଶରେ ଆସି ଲୁଟିନେଲେ ସୁନା ଗହଣା। କୌଣସି ଆଲୌକିକ କି ଦିବ୍ୟ ଚମତ୍କାର ନୁହେଁ, ଦେଖାଇଛନ୍ତି ଚୌର୍ଯ୍ୟ ବୃତ୍ତିରେ ଚମତ୍କାରିତା। ନାଗା ସାଧୁ ବେଶରେ ଆସି ଲୁଟି ନେଲେ ସୁନା ଗହଣା। ପୁଣି ଭକୁଆ ବନାଇଲେ ଭଣ୍ଡ ବାବା। ନାଗା ସାଧୁ ଭାବି ଯେଉଁମାନଙ୍କୁ ଘରକୁ ଡାକିଲେ, ଆତିଥ୍ୟତା ଦେଇ ଆପ୍ୟାୟିତ କଲେ, ସେମାନେ ହିଁ ଦେଖାଇଲେ ନିଜ ହାତର କରିସ୍ମା। ପରିବାରର ତିନି ତିନି ଜଣଙ୍କ ଆଖିରେ ଧୂଳି ଦେଇ ଲୁଟିନେଲେ ପ୍ରାୟ ୫ ଲକ୍ଷ ଟଙ୍କାର ଓଜନିଆ ସୁନା ଚେନ୍। ଏହାପରେ 9 ଦୋ ଗ୍ୟାରା ହୋଇଗଲେ ନାଗା ସାଧୁ। ଏଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଘଟିଛି ଖୋଦ୍ ରାଜଧାନୀରେ। ବେଶକୁ ଦେଖିଲେ ଲାଗିବ ଇଏ ଏମିତି ସେମିତି ସାଧୁ ନୁହନ୍ତି, ପୂରା ଅବିକଳ ନାଗା ସାଧୁ। ମୁଣ୍ଡରେ ପଗଡ଼ି ଓ ଅଣ୍ଟାରେ କୌପୁନୀକୁ ଛାଡ଼ିଦେଲେ ଫୁଙ୍ଗୁଳା ସମ୍ପୂର୍ଣ୍ଣ ଶରୀର। ବୋଳା ହୋଇଛି ଭସ୍ମ, ବେକରେ ରୁଦ୍ରାକ୍ଷର ମାଳ। ଆଚରଣ ଉଚ୍ଚାରଣ ସବୁକିଛି ଚମତ୍କାରୀ ନାଗାବାବା ଭଳି। ହେଲେ କୌଣସି ଆଲୌକିକ କି ଦିବ୍ୟ ଚମତ୍କାର ଦେଖାଇଛନ୍ତି ଚୌର୍ଯ୍ୟ ବୃତ୍ତିରେ ଚମତ୍କାରିତା। ନାଗା ସାଧୁ ବେଶରେ ଆସି ଲୁଟିନେଲେ ସୁନା ଗହଣା। ପ୍ରାୟ ୫ ଲକ୍ଷ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗ। ସୁନା ଚୋରି କରି ଫେରାର ମାରିଲେ ଭଣ୍ଡ ନାଗାବାବା। ଏମାନେ ଭୁବନେଶ୍ୱର ରଘୁନାଥପୁର ରାକେଶ ପଢ଼ିଆରୀ ଘରୁ 90 ଗ୍ରାମ ଓଜନର ସୁନା ଚେନ୍ ଚୋରି କରିଥିବା ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଡାଇନିଂ ଟେବୁଲ ଉପରେ ସୁନା ଚେନ୍ ଥୋଇ ବାଥରୁମ୍ ଯାଇଥିବା ବେଳେ ସେଦିନ ଘରକୁ ଆସିଥିବା ଏହି ଭଣ୍ଡ ସାଧୁମାନେ ତାକୁ ଲୁଟି ନେଇଥିବା କହିଛନ୍ତି ରାକେଶ ବାବୁ। ଭଣ୍ଡ ନାଗା ସାଧୁ କେମିତି ଗୋଟିଏ ପରିବାରର ତିନି ଜଣଙ୍କ ଆଖିରେ ଧୂଳି ଦେଇ ସେମାନେ ଲୁଟିନେଲେ ପ୍ରାୟ ୫ ଲକ୍ଷ ଟଙ୍କାର ମୂଲ୍ୟ ସୁନା ଚେନ୍। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ନମ୍ବର ପ୍ଲେଟ୍ ଲାଗିଥିବା ଏହି ଗାଡ଼ିରେ ଗତ ଶୁକ୍ରବାର ୬ ଜଣ ନାଗାସାଧୁ ଅଟକିଥିଲେ ରଘୁନାଥପୁରସ୍ଥିତ ମାଉସୀ ମା ମନ୍ଦିରରେ। ଅଚାନକ ନାଗା ସାଧୁଙ୍କୁ ଦେଖି ଆତିଥ୍ୟତା ଦେବାରେ କୌଣସି ହେଳା କରିନଥିଲେ ମନ୍ଦିର କମିଟି। ଯାହାର ପରିଚାଳନା ଦାୟିତ୍ୱରେ ଥିଲେ ରାକେଶଙ୍କ ବାପା ପ୍ରାଣକୃଷ୍ଣ। ପରିବାର ଲୋକଙ୍କ ବିଶ୍ୱାସଭାଜନ ହେବା ପରେ ନିଜ ଚମତ୍କାରୀ ଶକ୍ତି ଦେଖାଇଥିଲେ ନାଗା ସାଧୁ। ପ୍ରାଣକୃଷ୍ଣଙ୍କ ହାତରେ ରୁଦ୍ରାକ୍ଷ ଧରାଇ ତନ୍ତ୍ରମନ୍ତ୍ର ବଳରେ ଶିବଲିଙ୍ଗରେ ପରିଣତ କରିଦେଇଥିଲେ। ଆଉ ପୁଅକୁ ରୋଜଗାରିଆ କରିଦେବା ଲୋଭ ଦେଖାଇ ଲକ୍ଷେ ଟଙ୍କା ଦାବି କରିଥିଲେ। ଗତକାଲି ନନ୍ଦନକାନନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଫୋନ୍ କରିବାରୁ ସେମାନେ ପୁରୀରେ ଅଛନ୍ତି ଏବଂ ସନ୍ଧ୍ୟାବେଳେ ଆସି ଥାନାରେ ପହଞ୍ଚିବେ ବୋଲି କହିଥିଲେ। ହେଲେ ସେଭଳି ନହେବାରୁ ପୋଲିସ ପରେ ନମ୍ବର ଟ୍ରାକ୍ କରି ଜାଣିବାକୁ ପାଇଲା ଯେ ଭଣ୍ଡ ନାଗାବାବା ଛତିଶଗଡ଼ ଧରିଲେଣି। ବନ୍ଧୁଗଣ, ଏହି ଘଟଣାଟି ରାଜଧାନୀ ଭୁବନେଶ୍ୱରରେ ଘଟିଅଛି, ଯାହା 25 ରବିବାର ଦିନ ଘଟିଅଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।